Welcome to my YouTube channel. ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ, ମୁଁ ତାର ଭ୍ୟୁ ଦେଖେଇବି ଆଉ ମେଳା ବୁଲେଇବି। ଦେଖନ୍ତୁ, ଏଇଠି ଆମ ଛତୁ କେମିତି ଫୁଟିଛି। କେବେଠୁ ଷ୍ଟଲ୍ ପକେଇଲେଣି କି?
ସୋମବାର ଦିନ।
ରହିବ କେତେ ଦିନ?
କାଲି ଲାଷ୍ଟ।
ଲାଷ୍ଟ, କାଲି ଲାଷ୍ଟ ମେଳା। ଆମେ ଆଜି ବୁଲିବାକୁ ଆସିଛୁ। ଏଠି କୁମ୍ପି ଦେଖନ୍ତୁ, ମାଟି କପ୍ ଦେଖନ୍ତୁ। ଦେଖନ୍ତୁ, ଏଇଠି ଧୂପ ଦେଖନ୍ତୁ, ଛୋଟ ପିଲାଙ୍କର ସମ୍ବଲପୁରୀ ଡ୍ରେସ୍। ମୁଁ ତାର ଭ୍ୟୁ ଦେଖେଇ ଦେଉଛି। ମ୍ୟାଡ଼ାମ୍ ଗଲେ ତାଙ୍କର କ'ଣ ଜିନିଷ କିଣିବା ପାଇଁ। ମୁଁ ଏପଟରେ ଆସି ବୁଲିକି ମୁଁ କହିଲି ଯାଉଛି ଟିକେ ଦେଖେଇ ଦିଏ କ'ଣ ସବୁ ଆମର ପଡ଼ିଛି। ସେପଟରେ ନାଚ ହେଉଛି, ତ ସେପଟକୁ ଆମେ ଯିବା। ଏବେ ଏଗୁଡ଼ାକ ମୁଁ ଦୃଶ୍ୟ ଦେଖେଇ ଦେଉଛି। ସବୁ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗୁଛି। ଘରେ ବସିଥିଲୁ, ମ୍ୟାଡ଼ାମ୍ କହିଲେ ଚାଲ ଯିବା, ମେଳା ଟିକେ ବୁଲିକି ଆସିବା। ମୁଁ କହିଲି ଚାଲ। ତେଣୁକରି ତଥାପି ଆମର 7ଟା ବାଜିଗଲାଣି। ଇଏ ଜରିରେ ବୁଣା ହେଇଛି ନାଇଁ? ଦେଖନ୍ତୁ, ଜରିରେ କେମିତି ପାଚିଆ ବୁଣା ହେଇଛି। ତା ବହୁତ ବଢ଼ିଆ ଲାଗୁଛି। ହାତ ତିଆରି ଜିନିଷ ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଏଇଠି ପା ପୋଛା ବ୍ୟାଗ। ଏ ବ୍ୟାଗ ଗୋଟେ କେତେ?
ଛୋଟ ଅଛି 120।
ସେ ବ୍ୟାଗ କେତେ?
180।
ମଙ୍ଗଳସୂତ୍ର, ଚୁଡ଼ି ବହୁତ ବଢ଼ିଆ ଲାଗୁଛି। ଚାଲ, ତ ମୁଁ ଏବେ ଜୁମ୍ କରିକି ଦେଖେଇ ଦେଉଛି।
ଏଇଟା କେତେ?
ଆମର କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ମେଳା କେତେ ବଡ଼ ଏରିଆରେ ପଡ଼ିଛି, ବହୁତ ଦୋକାନ ପଡ଼ିଛି। ଧାନ କେତେ? ତ ଗାଇସ୍, ଦେଖନ୍ତୁ, ଶାଢ଼ୀ ଏଠି 5 ଟଙ୍କାରେ ତିନି ଖଣ୍ଡ। ତ ସମସ୍ତେ ବୋହି ନେଇଯାଉଛନ୍ତି, ଆମେ ବି ବାଛୁଛୁ ଶାଢ଼ୀ ନେବୁ। ତ ମୁଁ ପ୍ରାୟ ୟେଲୋ କଲର୍ ଶାଢ଼ୀ ଖୋଜୁଛି। ତ ଏଇଟା ଗୋଟେ ବାଛିଛି, ଦେଖନ୍ତୁ। ତ ଭଲ ଲାଗୁନି, ହେଲେ ବି ମୁଁ ଦୁଇ ତିନିଟା ଖଣ୍ଡେ ଖୋଜିବି, ତାପରେ ପାଇଲେ ମୁଁ ନେବି। ଏଠି ଟାଟୁ କରୁଛନ୍ତି, ଦେଖନ୍ତୁ। କାଟୁନି ଏଇଟା, କାଟେ ନା।
ଆଉ ଆଲୁଆ କାଟିଲା ହେଇବା, କାଟିବନି, ଟିକେ ଟିକେ।
ଦେଖନ୍ତୁ, କେମିତି କଷ୍ଟ ସହିକି ଟାଟୁ କରୁଛନ୍ତି। ଦେଖନ୍ତୁ, ପାଖରୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଚୁଡ଼ି, ଏଇଠି ସବୁ। ଏଠି ଚଟପଟି, ଯଦି ଆପଣମାନେ ଖାଇବେ ଚଟପଟି, ଏଠିକି ପଳେଇ ଆସନ୍ତୁ। ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ଖେଳ ହେଉଛି ଦେଖନ୍ତୁ। ତ ରାମଦୋଳିରେ ଲୋକ ବସି ସାରିଲେଣି, ଏବେ ଚାଲିବ। ଏପଟରେ ଦେଖନ୍ତୁ କେମିତି ପିଲା ଚିଲଉଛନ୍ତି। ଏଠି ତିଲୁ ଆସିଛି, ତା ଝିଅ ଆସିଛି, ନା କ'ଣ? ସିଲି ଆସିଛି। ଯାଉ ଦେଖା ହେଇଗଲା। କେତେ ବଡ଼ ଏରିଆରେ ପଡ଼ିଛି ଦେଖନ୍ତୁ ଦୋକାନ। ମୁଁ ତାର ଭ୍ୟୁ ଦେଖେଇ ଦେଉଛି। ଏଠି ଛାଞ୍ଚୁଣି ଦେଖନ୍ତୁ, ଛାଞ୍ଚୁଣି କେତେ ଅଛି। ପା ପୋଛା, ଛାଞ୍ଚୁଣି ସବୁ ଆସି ଏଠି ନେଉଛନ୍ତି ଦେଖନ୍ତୁ।
ଜାନୁଆରୀ 16 ତାରିଖ ଠାରୁ ଆରମ୍ଭ ହେଲାଣି।
ସରିବ?
20 ତାରିଖ ଦିନ ପଲ୍ଲୀଶ୍ରୀ ମେଳା ସରିବ। ଆମେ ପଳସିଙ୍ଗା ଗାଁରୁ ଆସିଛୁ। ନା ରାଜଲକ୍ଷ୍ମୀ ମଲ୍ଲିକ। ବାସୁମତୀ ଚାଉଳ, ଚାଉଳ ଗୁଣ୍ଡ, ନାଲି ଚୂଡ଼ା, କାଇଁଚ ଜିନିଷ ସାମଗ୍ରୀ ନେଇ କଲେଜ ପଡ଼ିଆ ଏଠାକୁ ଆସିଛୁ।
ହଁ, ଦେଖେଇ ଦିଏ ବୁଲେଇକି।
20 ଟଙ୍କା।
ଆଉ ଇଏ କାଇଁଚ ପାଚିଆ ନା କ'ଣ?
କାଇଁଚ ପାଚିଆ, କାଇଁଚର ସଂକଳ୍ପରେ ବହୁତ ଟ୍ରେନିଂ ହେଉଛି, ବହୁତ ମହିଳାମାନେ ଉପକୃତ ହେଉଛନ୍ତି।
ଆମର ଏ ମଣ୍ଡଳ ତରଫରୁ ଆସିଛନ୍ତି।
ସଂକଳ୍ପ ତରଫରୁ ଟ୍ରେନିଂ ହେଉଛି, ସମସ୍ତେ ଉପକୃତ ହେଉଛନ୍ତି। ଟ୍ରେନିଂ ମା ମାନେ ଟ୍ରେନିଂ ନେଉଛନ୍ତି, ପଇସା ପାଉଛନ୍ତି।
ପଡ଼ିଛି।
ଲାଟିନ୍ ହେଇଛି, ଚପଲ ଥୁଆ ହେଇଛି ଏଠି ଦେଖ, ଲାଟିନ୍। ଏଇଠି ଗୋଟେ ଛୋଟ ଉଦ୍ୟାନ ଦେଖନ୍ତୁ, ପାଳ ଛତୁ ଦେଖନ୍ତୁ, କୁଣ୍ଡରେ କେମିତି ଗଛ ଲାଗିଛି।
ଏଇଟା ଅମୃତଭଣ୍ଡା।
ଲାଉ କୁମ୍ଭୀର ଫୁମ୍ଭୀର ହେଇଛି।
ଦେଖନ୍ତୁ ଗୋଟେ ଛୋଟ ଉଦ୍ୟାନ, ବହୁତ ବଢିଆ ଲାଗୁଛି। ଏଠି ଦେଖନ୍ତୁ କଦଳୀ, ଦି ସାଇଡରେ କଦଳୀ।
କଦଳୀ ବି କେତେ ପୁରା କାନ୍ଦି ହେଇଛି ପୁରା।
ଦେଖନ୍ତୁ ବହୁତ ବଢିଆ ଲାଗୁଛି।
ହେଇଛି ଗୁଆ କେଡେ କେଡେ ପୁରା ଉପରେ ହେଇଛି, ଟଙ୍ଗା ହେଇଛି।
ଦେଖନ୍ତୁ କେତେ ବଡ଼ ବଡ଼ ଗୁଆ, ବହୁତ ସୁନ୍ଦର ଲାଗୁଛି। ଛୋଟ ଉଦ୍ୟାନଟେ ତିଆରି ହେଇଛି ଚାଷୀ ଭାଇଙ୍କ ପାଇଁ।
ଓ ଗ୍ରାମ ପଞ୍ଚାୟତ ଗୁଡ଼ିକ ବାର୍ଷିକ ଉନ୍ନୟନ ଯୋଜନା ଓ ପରିକଳ୍ପନାକୁ ସମନ୍ୱିତ କରେ।
ଯାହାର ନାମ ହେଉଛି ଜୀବନ ଏମିତି ଗପଟିଏ, ଯାହାକୁ ରଚନା କରିଛନ୍ତି ଗୀତ ସଙ୍ଗୀତ ଏନ୍ ଜ୍ଞାନେନ୍ଦ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଶାନ୍ତନୁ ଓଝା।
କରିବେ ତାଙ୍କ ଜିଲ୍ଲା ପରିଷଦ ଭାଇମାନେ କିଭଳି, ଭଉଣୀମାନେ କିଭଳି ଏହି ମଞ୍ଚ ଉପରେ ନାଟକ ରଚନା କରିବେ, ତାଙ୍କୁ ପ୍ରେରଣା ଦେବା ପାଇଁ ମୁଁ ତାଙ୍କୁ ମଞ୍ଚ ଉପରକୁ ଅନୁରୋଧ କରିବି। ଏହି ମଞ୍ଚରେ ଆପଣମାନଙ୍କୁ ଯେଉଁ ନାଟକ ପରିବେଶ।